ଚନ୍ଦନର ପରିବାର ବହୁତ ବର୍ଷ ହେଲା କୁମ୍ଭାର କାମ କରିଆସୁଥିଲା। ଏହି କାମରେ ଚନ୍ଦନର ବି ବହୁତ ମନ ଲାଗୁଥିଲା। କିନ୍ତୁ ଏଇ କାମରେ ସେତେ ବି ରୋଜଗାର ହେଉନଥିଲା, ଯାହା ଲାଗି ତା ସ୍ତ୍ରୀ କମଳା ଆଉ ଝିଅ ସୋମୁର ପେଟ ପୋଷିବା ସମ୍ଭବ ହେଉନଥିଲା। କିନ୍ତୁ ତାପରେ ମଧ୍ୟ ସେ ସାହସ ହାରିନଥିଲା। ଗୋଟେ ଦିନ, ବାସ୍ ଏବେ ସେତିକି ଥାଉ, କେତେ ତ ଦୀପ ବନେଇଲଣି, ପ୍ରଥମେ ୟାକୁ ତ ବିକ୍ରି କରିଦିଅ।
ଆରେ କମଳା, ଦୀପାବଳି ଆସୁଛି। ଯେତେ ଆମେ ଦୀପ ବିକ୍ରି କରିବା, ସେତେ ଆମର ଅଧିକ ରୋଜଗାର ହବ।
ଏମିତିଆ ତମେ ପୂର୍ବ ବର୍ଷ ବି ମତେ କହିଥିଲ। କେତେ ଦୀପ ତମେ ତିଆରି କରି ରଖିଲ, ଶେଷରେ କଣ ହେଲା? ପୂର୍ବ ବର୍ଷର ସେଇ ଦୀପ ଯାହାକୁ ତାହା ସେମିତି ହିଁ ରଖା ହେଇଛି। କେହି ବି କିଣୁନାହାନ୍ତି ଆଜିକାଲି ମାଟିର ଦୀପ।
କଥା ତ ତୁ ଠିକ କହୁଛୁ କମଳା, ହେଲେ ମୁଁ ତ କୁମ୍ଭାର, ମାଟି ତିଆରି ଜିନିଷ ହିଁ ଆଜି ଯାଏଁ ବନେଇ ଆସିଛି। ଆଉ ଏଇ କାମ ମୁଁ କେମିତି ଛାଡ଼ିପାରିବି?
ମୁଁ କେତେବେଳେ କହିଲି ତମକୁ ଛାଡ଼ିବାକୁ? ହେଲେ ତମେ କେବଳ ଦୀପ ଆଉ ତିଆରି କରନି, ଦୀପ ସହିତ ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି ବି ତିଆରି କର। ଯଦି ଦୀପ ବିକ୍ରି ହବନି, ତେବେ କୌଣସି ପ୍ରକାରେ ସେ ମୂର୍ତ୍ତି ତ ବିକ୍ରି ହବ।
ତୋ କଥାରେ ଦମ ତ ଅଛି। ତାହେଲେ ଠିକ ଅଛି, ମୁଁ ଦୀପ ସହିତ ମା ଲକ୍ଷ୍ମୀ ଆଉ ଭଗବାନ ଗଣେଶଙ୍କ ମୂର୍ତ୍ତି ବି ତିଆରି କରିବି। କିନ୍ତୁ ସେଥିପାଇଁ ମତେ ଆହୁରି ମାଟି ଦରକାର ଆଉ ଅଳ୍ପ ବହୁତ ରଙ୍ଗ ବି ଦରକାର ପଡ଼ିବ। ମୁଁ ଏବେ ହିଁ ବଜାରରୁ ଯାଇକି ଆସେ। ଏମିତି କର, କାଲି ମୁଁ ଯୋଉ ତୋତେ ଟଙ୍କା ଦେଇଥିଲି ନା, ସେଇଟା ଜଲ୍ଦି ଯାଇକି ତୁ ନେଇଆ।
କିନ୍ତୁ ସେ ଟଙ୍କା ତ ତମେ ଘର ପୂଜା ପାଇଁ ଆଉ ଜିନିଷପତ୍ର କିଣିବା ପାଇଁ ଦେଇଥିଲ ନା?
ମା ଲକ୍ଷ୍ମୀଙ୍କର ଦୟା ଯଦି ରହିବ, ଦୀପାବଳିରେ ଆଉ କିଛି ଟଙ୍କା ବି ରୋଜଗାର ହେଇଯିବ। ଚାଲ, ଆଉ ଡେରି କରନି, ଯାଇକି ଟଙ୍କା ନେଇ ଆସେ।
କମଳା ଟଙ୍କା ଆଣି ଚନ୍ଦନକୁ ଦେଇଦେଲା। ଚନ୍ଦନ ତୁରନ୍ତ ବଜାର ଯାଇ ମାଟି ଆଉ ରଙ୍ଗ ନେଇକି ଆସିଲା ଆଉ ବହୁତ ମନ ଧ୍ୟାନ ଦେଇ ଠାକୁର ମୂର୍ତ୍ତି ତିଆରି କରିବାରେ ଲାଗିଗଲା। ସେ ଦିନ ରାତି ଏହି କାମରେ ଲାଗି ରହିଲା ଆଉ ବହୁତ ସୁନ୍ଦର ମୂର୍ତ୍ତି ତିଆରି କଲା। ତା ପରଦିନ କମଳା ତା ହାତର ମୂର୍ତ୍ତି ତିଆରି ଦେଖି ସେଠି କହିଲା, ଆରେ ବାଃ, ତମେ ତ କେତେ ସୁନ୍ଦର ମୂର୍ତ୍ତି ତିଆରି କରିଛ। ମୋ ହିସାବରେ ୟାକୁ ଗାଁରେ ନ ବିକ୍ରି କରି ସହରରେ ବିକ୍ରି କରିବାଟା ଭଲ ହବ। ସେଇଠି ବହୁତ ଟଙ୍କା ମିଳିବ।
ମୁଁ ବି ସେଇଆ ଭାବୁଥିଲି। ଠିକ ଅଛି, ଠିକ ଅଛି, ତାହେଲେ ମୁଁ ୟାକୁ ସବୁ ସହରକୁ ନେଇଯାଉଛି, ହେଲା।
ଚନ୍ଦନ ସବୁ ମୂର୍ତ୍ତି ଆଉ ଦୀପ ନେଇ ସହର ଆଡ଼କୁ ବାହାରିଗଲା। ସହରର ବଜାରରେ ଗାଁର ବଜାରଠୁ ଅଧିକ ଚାକଚମକ ଥିଲା। ବିଜୁଳି ଦ୍ୱାରା ଚାଲୁଥିବା ବହୁତ ସାରା ଜିନିଷ ସେଠି ଥିଲା। ଏହି ସବୁ ଜିନିଷ ଦେଖି ଚନ୍ଦନ ଟିକେ ଡରିଗଲା, କିନ୍ତୁ ତାପରେ ସେ ନିଜକୁ ବୁଝେଇଲା।
ନାଇଁ, ମୁଁ ଏମିତି ଜମା ବି ହାରିପାରିବିନି। ସୋମୁକୁ ଆଉ ମୋ ସ୍ତ୍ରୀକୁ କେତେ ଆଶା ଅଛି।
ଏହି ଜିନିଷ ଭାବି ଚନ୍ଦନ ତାର ସବୁ ଜିନିଷ ରାସ୍ତା କଡ଼ରେ ସଜେଇବା ଆରମ୍ଭ କଲା। ସେ ସେଠାରୁ ଆସୁଥିବା ଯାଉଥିବା ଲୋକଙ୍କୁ ନିଜ ଜିନିଷ କିଣିବା ପାଇଁ କହୁଥିଲା, କିନ୍ତୁ କେହି ବି ତା ପାଖରେ ରହିବାକୁ ରାଜି ନଥିଲେ। ସବୁ ଲୋକମାନେ ଚାଇନିଜ ଲାଇଟ୍ କିଣିବାରେ ବ୍ୟସ୍ତ ଥିଲେ। ତା ଜିନିଷକୁ କେହି ବି କିଣିଲେ ନାହିଁ। ସେ ବହୁତ ମନ ଦୁଃଖ କଲା। ତା ପରଦିନ ସେ ପୁଣି ଥରେ ବିକ୍ରି କରିବାକୁ ଲାଗିଲା। ଦିନ ସରିବାକୁ ଆସିଲା, କିନ୍ତୁ କେହି ବି ତାର ମୂର୍ତ୍ତି ଆଉ ଦୀପ କିଣିବା ପାଇଁ ଆସିଲେନି। ବହୁତ ସମୟ ପରେ ତା ଦୋକାନକୁ ଗୋଟିଏ ସ୍ୱାମୀ ସ୍ତ୍ରୀ ଆସିଲେ ଆଉ ତାର ଲକ୍ଷ୍ମୀ ଗଣେଶ ମୂର୍ତ୍ତି ଦେଖିବାକୁ ଲାଗିଲେ।
ବାବୁ, ବାବୁ, ଏଇଟା ଦେଖନ୍ତୁ, ଏଇ ମୂର୍ତ୍ତିଟା ବଡ଼ ବି ଆଉ ବହୁତ ସୁନ୍ଦର ମଧ୍ୟ।
ଭଲ ତ ହେଇଛି, ହେଲେ କେତେ ଟଙ୍କା?
ମ୍ୟାଡାମ, ମାତ୍ର 200 ଟଙ୍କା।
ଆଚ୍ଛା ଛାଡ଼, କିଛି କଥା ନାହିଁ। ହେଇଠି ଶୁଣ, ସେଇଠିକି ଚାଲ, ଦେଖ ସେଇଠି ଭଗବାନଙ୍କର କେତେ ସୁନ୍ଦର ଚାଇନିଜ ମୂର୍ତ୍ତି ଅଛି ଆଉ ଗୋଟିଏ ମୂର୍ତ୍ତି ସହିତ ଇଲେକ୍ଟ୍ରିକ ଫ୍ରି ଲିଚୁ ଲାଇଟ୍ ମିଳିବ। ଦୀପାବଳିରେ ଭଲ ଅଫର ଦେଇଛନ୍ତି। ସେମାନେ ଅନ୍ୟ ଦୋକାନ ଆଡ଼କୁ ଯିବାକୁ ଲାଗିଲେ। ତେବେ ଚନ୍ଦନ ତାଙ୍କୁ ଅଟକେଇବାକୁ ଚେଷ୍ଟା କରି କହିଲା,
ଆରେ ଆରେ, ଶୁଣନ୍ତୁ ମ୍ୟାଡାମ, ଆପଣଙ୍କୁ ଦୀପ ଦରକାର ନା? ସେଇଟା ତ ମୋ ପାଖରେ ବି ଅଛି। ଆପଣ ଗୋଟିଏ କାମ କରନ୍ତୁ, ଏଇ ମୂର୍ତ୍ତି ନେଇଯାଆନ୍ତୁ, ତା ସହିତ ମୁଁ 10ଟା ଦୀପ ଦେବି, ସେଇଟା ମାଗଣା।
କଣ କହୁଛ ଭାଇ? ଆଜିକାଲି ମାଟି ଦୀପ କିଏ ଜଳଉଛି କହିଲ? ସେପଟେ ଦେଖ, ଇଲେକ୍ଟ୍ରିକ ଲିଚୁ ଲାଇଟ୍ ଖାଲି ଜଳୁଛି। ନା ଘରେ ଯାଇକି ତାକୁ ପାଣିରେ ପକେଇବାକୁ ଚିନ୍ତା ଆଉ ନା ତେଲ ଦରକାର। ଯେପର୍ଯ୍ୟନ୍ତ ବି ଦରକାର ଏଇ ଇଲେକ୍ଟ୍ରିକ ଲାଇଟ୍ ପୁରା ସାଇନ୍ କରୁଥିବ।
କିନ୍ତୁ ମ୍ୟାଡାମ, ସେଇଟା ତ ମହଙ୍ଗା ମଧ୍ୟ। କିନ୍ତୁ ଅସଲ ଦୀପାବଳି ତ ଏମିତିଆ ମାଟି ଦୀପ ତିଆରି କରିକି ହିଁ ପାଳନ କରାଯାଏ। ବିନା ଦୀପରେ ଦୀପାବଳି କେମିତି?
ଓହୋ ଥାଉ ଭାଇ, ତମକୁ ତମ ଜିନିଷ ବିକ୍ରି କରିବାର ଅଛି, ମତେ ଆଉ ପାଠ ପଢାନି। ଆଉ ସେଇ ଜିନିଷ ସବୁ ମହଙ୍ଗା ହେଲେ ବି କଣ ଆମେ କିଣିପାରିବୁ। ଆଉ ଯଦି ସତ କଥା କହିବି ତାହେଲେ ମାଟି ଜିନିଷ ଗୁଡାକ ଆମ ଷ୍ଟାଟସ୍ ସହିତ ସୁଟ୍ କରୁନି। ହେଇଠି ଚାଲିଲ, ଆମେ ସେଇ ଦୋକାନକୁ ଯିବା, ସେଠି ଭଲ ଭଲ ଜିନିଷ ମିଳିଯିବ। ସେ ମହିଳାଟିର ନାଁ ସାଧନା ଥିଲା। ସେ ତା ସ୍ୱାମୀକୁ ନେଇ ଅନ୍ୟ ଦୋକାନକୁ ଚାଲିଗଲା। ଚନ୍ଦନ ପୁଣି ଥରେ ନିରାଶ ହୋଇଗଲା। ସେ ଭଗବାନଙ୍କୁ ହାତ ଯୋଡ଼ି କହିଲା,
ହେ ଭଗବାନ, କେତେ ଆଶା ନେଇ ମୁଁ ଏଠିକି ଆସିଥିଲି, ଭାବିଥିଲି ସବୁ ଜିନିଷ ବିକ୍ରି କଲି ଭଲ ରୋଜଗାର କରିବି। ଏବେ ମୁଁ କ'ଣ କରିବି? କୋଉ ମୁହଁ ନେଇ ମୁଁ ଯିବି କମଳା ଆଉ ସୋମୁ ପାଖକୁ? କେତେ ଆଶା ବାନ୍ଧି ଦୁଇ ଜଣ ବସିଥିବେ ମୋ ପାଇଁ।
ଚନ୍ଦନ ବହୁତ ନିରାଶ ହୋଇଯାଇଥିଲା। ତାର ସବୁ ଆଶା ସ୍ୱପ୍ନ ପାଣି ଫୋଟକା ଭଳି ହୋଇଯାଇଥିଲା। ଆଉ ସେତେବେଳେ ସେ ଅନୁଭବ କଲା, ତା ମୂର୍ତ୍ତି ଉପରେ ପାଣିର କିଛି ବିନ୍ଦୁ ଛିଟକା ହୋଇ ପଡୁଛି। ସେ ଆକାଶ ଆଡ଼କୁ ଦେଖିଲା ତ ଧୀରେ ଧୀରେ ବର୍ଷା ହଉଥିଲା। ଚନ୍ଦନ ସଙ୍ଗେ ସଙ୍ଗେ ତାର ମାଟି ଜିନିଷ ସବୁ ବାନ୍ଧିଲା ଆଉ ଗୋଟେ ଗଛ ତଳେ ଯାଇ ଠିଆ ହୋଇଗଲା। କିଛି ସମୟ ମଧ୍ୟରେ ଜୋରେ ପବନ ସହିତ ଜୋରେ ବର୍ଷା ହେବାକୁ ଲାଗିଲା। ବିଜୁଳି ବି ବହୁତ ଜୋରେ ଚମକୁଥିଲା। ବଜାରରେ ହଲଚଲ ସୃଷ୍ଟି ହୋଇଗଲା। ଚନ୍ଦନ ବି ଗୋଟିଏ ସୁରକ୍ଷିତ ଜାଗା ଖୋଜି ନିଜ ଜିନିଷ ସହିତ ସେଠାରେ ବର୍ଷା ବନ୍ଦ ହେବାର ଅପେକ୍ଷା କରିବାକୁ ଲାଗିଲା। କିନ୍ତୁ ସେ ଅପେକ୍ଷା କରିବାର ସମୟ ବହୁତ ଲମ୍ବା ଥିଲା। ପାଣିପାଗ ଅବସ୍ଥା 3 ଦିନ ଯାଏଁ ଏମିତି ହିଁ ରହିଲା। ଚନ୍ଦନ ନିଜ ଜିନିଷକୁ ବହୁତ କଷ୍ଟରେ ସମ୍ଭାଳିକି ରଖିଲା। 4 ଦିନ ପରେ ଯାଇ ବର୍ଷା କମିଲା। ପାଗ ଯେମିତି ହିଁ ଟିକେ ଭଲ ହୋଇଛି, ତେବେ ସେ ନିଜ ଜିନିଷ ବିକ୍ରି କରିବା ଆରମ୍ଭ କରିଦେଲା। ସେଇଦିନ ସଞ୍ଜ ହଉ ହଉ କେତେ ଜଣ ଗ୍ରାହକ ତା ପାଖକୁ ଆସିଲେ ଆଉ ତାର ମାଟି ଦୀପ ଆଉ ମୂର୍ତ୍ତି କିଣିକି ନେଇଗଲେ। ଚନ୍ଦନ ବହୁତ ଖୁସି ଥିଲା। କିଛି ସମୟ ପରେ ସାଧନା ଆଉ ସୁଧୀର ତା ପାଖକୁ ଆସିଲେ। ଏଇଥରକ ସୁଧୀର ତାକୁ କହିଲା,
ଆଉ ଭାଇ, କଣ ଅବସ୍ଥା? ଚାଲ ଗୋଟେ କାମ କର, 50ଟା, ନାଇଁ ନାଇଁ, 100ଟା ଦୀପ ବାନ୍ଧି ଦିଅ। ଆଉ ଏମିତି କର, ଏଇଟା, ସେଇଟା ଆଉ ଏଇଟା, ଆଉ ତିନିଟା ମୂର୍ତ୍ତି ପ୍ୟାକ୍ କରିଦିଅ।
ଚନ୍ଦନ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲା। ସାଧନା ସେଠି ଚୁପଚାପ ଠିଆ ହୋଇଥିଲା। ଚନ୍ଦନ ସାଧନା ଆଡ଼କୁ ଦେଖିଲା ଆଉ କହିଲା,
ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ମୋ ଦୀପ କିଣିବାରୁ।
ନା ଭାଇ, ଧନ୍ୟବାଦ ତ ମୋତେ ଆପଣଙ୍କୁ କହିବା କଥା। ଆପଣଙ୍କ ପାଇଁ ଏଇଥରକ ଆମ ଘରେ ଆଲୁଅ ହବ, ତାହା ବି ଜ୍ୱଳନ୍ତ ରଶ୍ମି।
ମାନେ ମୁଁ କିଛି ବୁଝିପାରିଲିନି। ଆରେ ଭାଇ, 3 ଦିନ ପୂର୍ବରୁ ଯୋଉ ଝଡ଼ ଆସିଥିଲା, ସେଇଥିପାଇଁ ସହରର ବିଜୁଳି ପଳେଇଛି, ଟ୍ରାନ୍ସଫର୍ମର ବି ଉଡ଼ି ଯାଇଛି, ବିଜୁଳି ତାର ଜଣା ନାହିଁ କୋଉ କୋଉଠୁ ଭାଙ୍ଗିକି ସବୁ ପଡ଼ିଛି। ସମ୍ପୂର୍ଣ୍ଣ ସହରରେ ଲାଇଟ୍ ନାହିଁ। ବିଜୁଳି ବିଭାଗ ବାଲା କହିଦେଇଛନ୍ତି ଯେ ଏଇଥରକ ଦୀପାବଳି ଅନ୍ଧାରରେ କଟିବ। ଦୀପାବଳି ଆଗରୁ ସହରର ବିଜୁଳି ଠିକ୍ ହବନି। ହେଇଗଲା ନା ସେଗୁଡ଼ା ସବୁ ବେକାର। ଯୋଉଟା ମହଙ୍ଗା ବି ଥିଲା ଆଉ ଇଲେକ୍ଟ୍ରିକ ବି। ଖାଲି ତମ ଦୀପ ହିଁ ଅଛି ଯାହାଦ୍ୱାରା ଆମେ ଦୀପାବଳି ପାଳନ କରିପାରିବୁ।
ହଁ ଭାଇ, ମୁଁ ଏଇ ସବୁଥିରୁ ବୁଝିଗଲି ଯେ ଦୀପାବଳି ହେଉଛି ଆଲୋକର ପର୍ବ। ଏମିତି ଆଲୋକ ଯାହା ଦୀପ ଦ୍ୱାରା ହିଁ ସମ୍ଭବ। ଆଉ ସେଇଦିନ ମୁଁ ଯାହା କିଛି ବି କହିଛି, ତାହା ପାଇଁ ମୋତେ କ୍ଷମା କରିଦେବ।
କୌଣସି କଥା ନାହିଁ ମ୍ୟାଡାମ, ଆପଣ ହେଉଛନ୍ତି ଗ୍ରାହକ ଆଉ ଗ୍ରାହକ ହେଉଛନ୍ତି ଭଗବାନ ସମାନ।
ଏତିକି କହିକି ଚନ୍ଦନ ସାଧନା ଆଉ ସୁଧୀରକୁ ତାର ସବୁ ଜିନିଷପତ୍ର ଦେଲା ଆଉ ସେଇ ଦି ଜଣ ତାକୁ ଜିନିଷର ଟଙ୍କା ଦେଇ ସେଠାରୁ ଚାଲିଗଲେ। ଆଉ ଏବେ ଚନ୍ଦନକୁ ସେଇ ସବୁ କଥା ଜଣାପଡ଼ିଯାଉଥିଲା କି ତା ଦୀପ କାହିଁକି ବିକ୍ରି ହେଉଥିଲା। ସାଧନା ଆଉ ସୁଧୀରଙ୍କ ଭଳି ବହୁତ ଲୋକଙ୍କୁ ମାଟି ଦୀପର ମାହାତ୍ମ୍ୟ ଜଣାପଡ଼ିଯାଇଥିଲା। ରାତି ହେଇଯାଇଥିଲା ଆଉ ବିଜୁଳି ନଥିବା କାରଣରୁ ସାରା ସହରରେ ଅନ୍ଧାର ଥିଲା। ଚନ୍ଦନର ସବୁ ଜିନିଷ ବିକ୍ରି ହୋଇଯାଇଥିଲା। ବାସ୍ 5ଟା ଦୀପ ହିଁ ବାକି ଥିଲା। ସେ ସେଇ ଦୀପଗୁଡ଼ିକୁ ବାନ୍ଧୁଇଥିଲା ଯେ ଗୋଟେ ଗ୍ରାହକ ତା ପାଖକୁ ଆସିଲା।
ଆରେ ଆରେ ଭାଇ, ଆଉ ଭଲ ହେଇଛି ତମେ ଯାଇନ, ମତେ ଦୀପ ଦରକାର ଥିଲା। ହେଲେ ଦୀପ ତ ସବୁ ବିକ୍ରି ହେଇଯାଇଛି। ଓହୋ, ହେଲେ 5ଟା ଦୀପ ବି ତ ଅଛି ନା? ନା ବାବୁ, ମୁଁ ଆପଣଙ୍କୁ ଏଇ ଦୀପ ଦେଇପାରିବି ନାହିଁ। ଆରେ ଭାଇ, ହେଲେ ଏମିତି କାହିଁକି? ବିକ୍ରି କରିବାକୁ ହିଁ ତ ଆଣିଛ। ହଁ ବାବୁ, ଆଣିଥିଲି ତ ବିକ୍ରି କରିବାକୁ ଯେ, କିନ୍ତୁ ଆପଣ ତ ଦେଖୁ ହିଁ ଛନ୍ତି, ପୁରା ବଜାର ଅନ୍ଧାର ହୋଇ ପଡ଼ିଛି। ମୁଁ କୁମ୍ଭାର ହଉଛି ବାବୁ। ଏଇ ବଜାରରେ ମୋର ଜିନିଷ ବିକ୍ରି ହେଇଥିବାରୁ ଏଇ ଦୀପାବଳିରେ ମୋ ଘର ତ ଉଜ୍ଜଳ ହବ। ତାହେଲେ ମୁଁ ଏଇ ଜାଗାକୁ ଅନ୍ଧାରରେ ଛାଡ଼ିକି କେମିତି ଯାଇପାରିବି?
ସେଇ ଗ୍ରାହକକୁ ଚନ୍ଦନର କଥା ବୁଝା ପଡ଼ିଥିଲା। ସେ ସେଠାରୁ ଦୀପ ନ କିଣି ଚାଲିଗଲା। ତାପରେ ଚନ୍ଦନ ସେଠି ଦୀପ ଜଳାଇଲା, ଯାହାଦ୍ୱାରା ସେ ଜାଗା ଆଲୋକିତ ହେଲା। ସେଠାରେ ଠିଆ ହୋଇଥିବା ଲୋକମାନଙ୍କର ମୁହଁରେ ଖୁସି ଆସିଗଲା ସେ ଜଳନ୍ତା ଦୀପ ଦେଖି, ଯାହାକି ବିଦ୍ୟୁତରେ ଚାଲୁଥିବା ରଙ୍ଗ ବିରଙ୍ଗ ଲାଇଟକୁ ଦେଖି କେବେ ଆସିନଥିଲା।
Thanks for watching.